ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଉପଖଣ୍ଡ ଭୁବନର ଐତିହାସିକ, ପାରମ୍ପରିକ ତଥା ଗଣପର୍ବ ଭାବେ ପ୍ରସିଦ୍ଧ ଲାଭ କରିଥିବା ଦଶହରା ବଳଦଯାତ୍ରା ଉପଲକ୍ଷେ ଏନ୍ଏସି ସଭାଗୃହରେ ଅପରାହ୍ନରେ ଶାନ୍ତି କମିଟି ବୈଠକ ଅନୁଷ୍ଠିତ ହୋଇଯାଇଛି। ଶାନ୍ତି କମିଟି ମୁଖ୍ୟ କାମାକ୍ଷାନଗର ଉପଜିଲ୍ଲାପାଳ ଦିନମଣି ନାୟକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ତହସିଲଦାର ସୂର୍ଯ୍ୟଶଙ୍କର ଦାସ, କାମାକ୍ଷାନଗର ଏସ୍ଡିପିଓ ରଜନୀକାନ୍ତ ସାମଲ, ଏନ୍ଏସି ନିର୍ବାହୀ ଅଧିକାରୀ ପ୍ରଦତ୍ତ ସାହୁ, ଥାନାଧିକାରୀ ଜିତେନ୍ଦ୍ର ବଲିକ, ବିଦ୍ୟୁତ ବିଭାଗ ଆସିଷ୍ଟାଣ୍ଟ ମ୍ୟାନେଜର ନଳିନୀ ଶଙ୍କର ରଥ, ଦଶହରା ବଳଦ କମିଟି ସଭାପତି ଦିଲ୍ଲୀପ କୁମାର ଦାସ, ପଣ୍ଡିତ ମାତୃପ୍ରସାଦ ମିଶ୍ର, ବଳକା ଯାତ୍ରା ସ୍ରଷ୍ଟା ଥୋରିଆ ସମାଜ ମୁଖ୍ୟ ବିଶ୍ୱନାଥ ସାହୁ, ନୂଆବଜାର ବଣିଜ ସଂଘ ସମ୍ପାଦକ ବସନ୍ତ କୁମାର ପୋଥାଳ, ନିରଞ୍ଜନ ଦୃଷ୍ଟି, କୁଞ୍ଜ ବିହାରୀ ଚିନାରା, ସନ୍ତୋଷ ବିହାରୀ, ନିରଞ୍ଜନ ଗୁରୁ, ଅଜୟ କୁମାର ସେଠୀ, କାଉନସିଲର ଗିରିଧାରୀ ସାହୁ, ପପୁ କୁମାର ସାହୁ, ସୁଶାନ୍ତ ନାୟକ, ମନମୋହନ ସାହୁଙ୍କ ସମେତ ସମସ୍ତ ବଳଦିଆ କମିଟି ଓ ଦୁର୍ଗାପୂଜା କମିଟି ସଦସ୍ୟ ଯୋଗ ଦେଇଥିଲେ। ବଳଦଯାତ୍ରା, ରାବଣ ପୋଡ଼ି ଓ ଦୁର୍ଗାମେଢ଼ ଭସାଣି ଯାତ୍ରାକୁ ଅତ୍ୟନ୍ତ ସରସ, ସୁନ୍ଦର ଓ ଶୃଙ୍ଖଳିତ ଭାବେ ଶେଷ କରିବା ସହିତ ଡିଜେ ସାଉଣ୍ଡ ବନ୍ଦ କରିବାକୁ ଆଲୋଚନା ହୋଇଥିଲା। ଦଶହରା ପୂର୍ବରୁ ସହରର ସମସ୍ତ ରାସ୍ତା ପ୍ରଶସ୍ତ କରାଯିବ, ଡ୍ରେନ୍ ମରାମତି ହେବ, ସ୍ଲାବ୍ ପକାଯିବ, ପ୍ରତ୍ୟେକ ବିଦ୍ୟୁତ୍ ଖୁଣ୍ଟରେ ଲାଇଟ୍ ଲଗାଯିବ। ଯାତ୍ରାରେ ଲକ୍ଷାଧିକ ଯାତ୍ରୀଙ୍କ ସମାଗମକୁ ଦୃଷ୍ଟିରେ ରଖି ସମସ୍ତ ଶୌଚାଳୟ ଖୋଲାଯିବା ସହିତ ଅସ୍ଥାୟୀ ଶୌଚାଳୟ ମଧ୍ୟ ଖୋଲିବାକୁ ନିର୍ଦ୍ଦେଶ ଦିଆଯାଇଥିଲା। ଚଳିତ ବର୍ଷ 28 ତାରିଖ ଷଷ୍ଠୀ ପୂଜାଠାରୁ ଅକ୍ଟୋବର 3 ତାରିଖ ଭସାଣି ଯାତ୍ରାକୁ ଅତ୍ୟନ୍ତ ସରସ, ସୁନ୍ଦର ଓ ଶୃଙ୍ଖଳିତ ଭାବେ ପରିଚାଳିତ କରିବାକୁ ନିଷ୍ପତ୍ତି ଗ୍ରହଣ କରାଯାଇଥିଲା। 3 ତାରିଖ ସନ୍ଧ୍ୟା 7 ଘଟିକା ସୁଦ୍ଧା ରାବଣ ପୋଡ଼ି ଶେଷ କରିବାକୁ ଜୋର ଦିଆଯାଇଥିଲା। 4 ତାରିଖ ସକାଳ 7 ଘଟିକା ସୁଦ୍ଧା ବଳଯାତ୍ରା ଓ ଦୁର୍ଗା ଭସାଣି ଶେଷ କରିବାକୁ ନିଷ୍ପତ୍ତି ହୋଇଛି। କାମାକ୍ଷାନଗରରୁ ଅକ୍ଷୟ କୁମାର ନନ୍ଦଙ୍କ ରିପୋର୍ଟ, ଏ ୱାନ୍ ଓଡ଼ିଶା।